ତେରେ ତୁଇ କି ତୋର ମଙ୍ଗା ସତେ, କିଏ ଦେବ ଭରନା ମତେ ରେ, ତୁଇ କି ତୋର। ଜୟ ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ।
ହାଇ ଫ୍ରେଣ୍ଡସ୍, ଏବେ ଆମ ପ୍ରୋଗ୍ରାମ ସରିଗଲା ନା, ଏବେ ଆମେ ଯାଉଛୁଁ, ଏଟା ପେଣ୍ଟିଂ ରୁମ୍କେ ଯାଉଛୁଁ। ପେଣ୍ଟିଂ ରୁମ୍ରୁ ତ ଷ୍ଟେଜ୍ ବହୁତ ଦୂର ଥିଲା। ହାଇ ଫ୍ରେଣ୍ଡସ୍, ତ ଆପଣମାନେ ଦେଖିପାରୁଥିବେ, ଏଇଟା ତାଙ୍କର ନାଟ ସରିକିନା ଏଇଟା କଏଣ୍ଟପଦର ଦାଦା ରାଣୀ ଭୂମିକାରେ ଅଭିନୟ କରସନ୍। ତ ତାଙ୍କର ଷ୍ଟେଜ୍ ସରିଲା କି ନିକେ ଏଇଟା ଆସିଛନ୍ ଆମ ନାଟକେ ଦେଖବା କାଜେ। ତ ଆମେ ତାଙ୍କର ସାଙ୍ଗେ ଟିକେ କଥା ହେମା ପେଣ୍ଟିଂ ରୁମ୍କେ ଯାଇକିନା। ଚାଲ ଦାଦା ଟିକେ।
ଚାଲ ଚାଲ।
ଦେଖ ଫ୍ରେଣ୍ଡସ୍, ଏଇଟା ସବୁ ଦର୍ଶକ ମାନେ ଏଇଟା ଯାଉଛନ୍ ନାଟ ଦେଖିକିନା। ବହୁତ ଟାଇମ୍ ହେଇଗଲା ନା, ଫେର୍ ନାଟ ଏବେ ଏକା ଏଣ୍ଡିଂ ହେଲା। ଆଉ ଆଜି ହେନ୍ତା ବି ତ ହୋଲି ତ ଭଲ୍ ବି ଲାଗଲା ଫ୍ରେଣ୍ଡସ୍। ସବୁ ଲୋକ ଦର୍ଶକ ମାନେ ତ ପୁରା ଢେର୍ ଢାର୍ ଥିଲେ, ଜମିଥିଲେ, ଆମକେ ବି ବୋର୍ ନି ଲାଗୁଥି। ପୁରା 8 7:30 ହେଇଗଲା ନା ଫ୍ରେଣ୍ଡସ୍, ଏଇଟା ପ୍ରୋଗ୍ରାମ ଚାଲିଥିଲା ତା ଦର୍ଶକ ମାନେ ପୁରା ଧୁମାଧୁମ ଥିଲେ, ବହୁତ ଖୁସି ଲାଗଲା।
ଭଲ ଲାଗଲା।
ତମେ କେନ୍ତା ଲାଗଲା? ଦେଖୁଛ ଫ୍ରେଣ୍ଡସ୍, ଇନ ସବୁ ଏଇଟା ହଉଛି ଆମର ପେଣ୍ଟିଂ ରୁମ୍। ଆଉ ମୁଁ କହିଥିଲି ପେଣ୍ଟିଂ ରୁମ୍ ଦାଦା ସାଙ୍ଗେ କଥା ହେମା ବୋଲିକିନା, ତ ଦେଖୁଛି ଦାଦା ମାନକେ। ଆଉ ଦେଖ ଫ୍ରେଣ୍ଡସ୍, ଏଇଟା ଆମର ଦାସୀ ସିନ୍ଧୁ, ଆପଣମାନେ ତ ସବୁ ଜାଣିଛନ୍। ଏଇଟା ଅଛନ୍ ସବକର ସାଥୀ,
Hi.
ସବକର ବନ୍ଧୁ, ତାଙ୍କର ନାଁ ହଉଛି ସିନ୍ଧୁ। ଦେଖ, ସେଇଟା ତାଙ୍କ ପେଣ୍ଟିଂ ପତ୍ର ଖୋଲାଖୋଲି କରୁଛନ୍। ହାଇ ସିନ୍ଧୁ, Happy ହୋଲି।
Hi. Same to you.
କେନ୍ତା ଲାଗଲା ଆଜି ପ୍ରୋଗ୍ରାମ?
ଭଲ ଲାଗଲା ଭାବି।
ମଥୁରା ଗାଁରେ 3 ନମ୍ବର ଷ୍ଟେଜ୍ ଇଟା, 3 ବର୍ଷ କଲୁ। ଆଉ ଦର୍ଶକ ମାନେ କେତେ ଖୁସି ଥିଲେ, ଆଉ କେନ୍ତା ଲାଗଲା ତମେ କୁହ?
ମଥୁରା ମୋର 4 ନମ୍ବର ଆଜି।
ହେନ୍ତା ଆଜ୍ଞା।
ହଇ, ଖୁବ ବଢିଆ ଲାଗଲା, ଖୁସି ଲାଗଲା, ଖୁବ ଏନ୍ଜୟ, ରାତି ସାରା ଖୁସି, ଢେର ସାରା ପ୍ୟାର।
ହୁଁ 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 ଦର୍ଶକ ମାନେ ଏତେ ଥିଲେ ଯେ କାଣା କହିମୁନି କେ। ହେଁ, ପୁରା ବହୁତ ଖୁସି ଲାଗଲା ଫ୍ରେଣ୍ଡସ୍।
ହଁ, ବେଶୀ ଖୁସି ଥିଲେ। ହେଲେ ଭାବି, ଆଜି କଥାଟେ ପଚରାବି ତ, ଖରାପ ନାଇଁ ଭାବ।
ପଚରା ପଚରା। ନେଇ ନେଇ,
ଆଜି ପ୍ରୋଗ୍ରାମ କେନ ଅଛି?
ଆଜି ଆକ୍ଚୁଆଲି ସତ କଥା କହିବା, ଆଜି ପ୍ରୋଗ୍ରାମ ନା କାଏଁ ଯେ କି ଆମର ଅର୍ଗାନ ବାଲାର ମ୍ୟାରେଜ୍ ଅଛି, ତ ନିକେ ପ୍ରୋଗ୍ରାମ ମାନେ ଭଲସେ ନେଇ ଛିନବାର୍। ଆଉ ଏନ୍ତା ଅଛି ପାର୍ଟି ମନର କାଣା ପ୍ରୋବ୍ଲେମ୍ ମାନେ ସବୁ ଅଛି, ତ ପ୍ରୋଗ୍ରାମ ମାନେ ନେଇ ଛିନବାର୍।
ଯେ ଆଜି କାଣା କର୍ମା?
ଆଜି ଘରକେ ଯିମା, ହୋଲି ମନାମା, ସାଙ୍ଗସାଥି ମାନ ସାଙ୍ଗେ ଏନ୍ଜୟ କର୍ମା।
ଇନ ଫଗୁ ଖେଲମା କି ନାଇଁ ଖେଲମା?
ହଁ, ଫୁଲ୍ ଏନ୍ଜୟ କର୍ମା ଇନ।
ହଁ, ଶାଢୀ ପିନ୍ଧି ପିନ୍ଧି ନାଚମା। ହେ, ସୁନ୍ଦର କରି ଫଗୁ ଖେଲମା।
ନାଚବା ନାଚ। ଆଉ ଦେଖ ଫ୍ରେଣ୍ଡ, ଏଇଟା ସବୁ ଅଛନ୍ କଳାକାର ମାନେ, ପେଣ୍ଟିଂ ପତ୍ର ମାନେ ଖୋଲାଖୋଲି କରୁଛନ୍। ଦେଖ, ଇଆଡ଼େ ଗୋଟେ ଆମର ଚମ୍ପା କଲି। ଭାଉଜ, କେନ୍ତା ଅଛ?
ଭଲ ଅଛେ।
ଆଜି ଫିର୍ ଥରେ ଆମର ପାର୍ଟିକି ଆସିଲ, କେନ୍ତା ଲାଗୁଛି?
ବହୁତ ଭଲ, ବହୁତ ଖୁସି ଲାଗଲା।
ବହୁତ ଖୁସି ଲାଗଲା।
ହଁ,
ତମର ଛତିଶଗଡ଼ି ଭାଷା କହିଦିଅ।
ଛତିଶଗଡ଼ି ଭାଷା ନେ ନାଇଁ କହନା, ଓଡ଼ିଆ ନେ କହିଦିଅ।
ହଇ, କହିଦିଅ କହିଦିଅ, ଛତିଶଗଡ଼ି ଭାଷା କୁହ କୁହ କୁହ, କେନ୍ତା ଲାଗଲା?
ନାଇଁ କହନା। ଭଲ ଲାଗଲା, କେନ୍ତା ଲାଗଲା ନାଇଁ କହନା।
ଛତିଶଗଡ଼ି ଭାଷା ନେ କୁହନୁ ପ୍ଲିଜ୍। ନେଇ ଏତେ ରିସ୍ମି ନେଇ ହୁଅ, କୁହ କୁହ।
छत्तीसगढ़
ହଇ।
पार्टी में आपका पार्टी में आके अच्छा लगिस हमला, बहुत बढ़िया लगिस, खुशी बहुत हुई।
ହୁଁ ହୁଁ
हाँ।
ଆଉ ଇ ଗାଁରେ ଦର୍ଶକ ମାନେ କେନ୍ତା ଥିଲେ? ଛତିଶଗଡ଼ି ନା କୁହ। ଲାଜି ହଉଛନ୍ ଫ୍ରେଣ୍ଡସ୍, କାଣା କର୍ମା। ଦେଖେନା ସବୁ ଅଛନ୍ ଆମର କଳାକାର ମାନେ। ଆଉ ଦେଖ ଫ୍ରେଣ୍ଡସ୍, ଇନ ଆମେ ପାଇଯାଇଛୁ ଖଏଁଟପଦର ଯେନ୍ କି ନାମୀ ଦାମୀ କଳାକାର ରଜା ଦାଦା ବି ଅଛନ୍, ରାଣୀ ଦାଦା ବି ଅଛନ୍। ଆଉ ମୁଇଁ ତ ମୋର୍ ମୁହଁରେ ନି କୁହେ ତାଙ୍କର ସବୁ କିଛି, ସେମାନେ ନିଜେ ନିଜେ କହିବେ। ତ ଦାଦା, ମୋର ଅନୁରୋଧ, ଆପଣମାନେ ଆପଣମାନଙ୍କର ପରିଚୟ ଦେଇଦିଅନ୍, ଆଉ କିନ୍ ପାର୍ଟିରେ କରୁଛନ୍, କେଁ ଭୂମିକା କରୁଛନ୍, ସେଟା କହିଦିଅନ୍।
ନମସ୍କାର ଦର୍ଶକ ବନ୍ଧୁ, ମୋର୍ ଗାଁ ହେଉଛି ଲୁଆବେଲି, ମୋର୍ ନାଁ ହେଉଛି ଭଜନ ଯାଦବ ଆରୁ ମୋର୍ ବ୍ଲକ୍ ହେଉଛି ଚନ୍ଦାହାଣ୍ଡି, ନବରଙ୍ଗପୁର ଜିଲ୍ଲା। ମୁଇଁ କଏଁଟପଦର ନାଟକରେ ରାଜା ଭୂମିକା ଅଭିନୟ କରସି।
ଅଭିନୟ କରୁଛନ୍।
ମୁଇଁ ହଉଛେ ଚତୁରାମ ନାଗେଶ, ମୋର୍ ଗାଁ ହଉଛେ ଚିଙ୍ଗରାଭଟା, ବ୍ଲକ ହଉଛେ ଦେବଭୋଗ। ଆରୁ ଏବେ କଏଁଟପଦର ନାଟରେ ମୁଇଁ ରାନୀ ରୋଲ୍ ଅଭିନୟ କରସି।
ଆଉ ଦାଦା, ଏଇଟା କେତେ ବର୍ଷ ହେଇଗଲା ନା କଏଁଟପଦରେ ଏଇଟା ରାଣୀ ଭୂମିକାରେ ଅଭିନୟ କରୁଛନ୍?
ରାଣୀ ଭୂମିକା ଅଭିନୟ କରବାଟା ଏବେ ବର୍ଷେ ନି ହେବାର୍ ତା, ଏବେ ନୂଆ ନୂଆ ନାଟ ନେ ଏଇଟା ଚାଲିଛି।
ହଁ ହଁ। ଓ ହେନ୍ତା ଆଜ୍ଞା। ଆଜି କିନ ପ୍ରୋଗ୍ରାମ କରିଥିଲ?
ଆଜି କରିଥିଲୁ ଆମେ ଗୋଡ଼ ସରିଗୁଡ଼ା।
ଗୌଡ଼ ସରଗିଗୁଡ଼ା ପାଖେ ଯେ ହେତିକା ଦେଖି ଆସିଲ ନି କେଁ?
ହଁ, ହେଥିଲାଗି ଆସିଛୁ।
ବହୁତ ଖୁସି ଲାଗଲା ଦାଦା, ଆସିଲ ପୁରା।
ଆମକୁ ବି ବହୁତ ଖୁସି ଲାଗୁଛି।
ଆଉ ଦେଖିଲ ତ ଆମର ନାଟ କେନ୍ତା ଲାଗଲା? ଟିକେ ବି ତ ଦେଖିଥିବ, ଦର୍ଶକ ମାନଙ୍କର ଟିକେ ଫେସ୍ରେ ସ୍ମାଇଲ୍ ଦେଖିଥିବ, କେନ୍ତା ଲାଗଲା କୁହ?
ଭଲ ଲାଗଲା।
ଭଲ ଲାଗଲା।
ହୁଁ ହୁଁ
ସକାଳ ଯାଏ ନିକେ ଦର୍ଶକ ମାନେ ବି ଥିଲେ, ମେଲୋଡ଼ି ଯେନ୍ ଆମେ ଦେଖିଲୁ, ବହୁତ
ଥିଲେ।
ହଁ, ଏ ଟାଇମ୍ ବି ତ 7:30 ହେଇଗଲା ନା, ଫେର୍ ବି ନିକେ ଦର୍ଶକ ମାନେ ଥିଲେ, ବହୁତ ଖୁସି ଲାଗଲା।
ଦର୍ଶକ।
ଆଉ ଖାସ୍ କଥା ଏଇଟା କି ନିକେ 3 ନମ୍ବର ଷ୍ଟେଜ୍ ଏଇଟା ଆମର ଏଇ ଗାଁରେ, ଫେର୍ ବି ଏତେ ଦର୍ଶକ ଦେଖିଛନ୍, ବହୁତ ଖୁସି ଲାଗଲା। Thank you ଦାଦା।
ଧନ୍ୟବାଦ।
ଦେଖ, ଇନ ଅଛନ୍ ସବୁ। ଆଉ ମୁଇଁ ଦେଖ, ଆଉ ଦେଖ, ଇନ ସବୁ ଆର୍ ଗୋଟେ ବି ପେଣ୍ଟିଂ ରୁମ୍ ଅଛି ଏଇଟା। ଦେଖ, ଇନ ଆମର ବବଲି ପେଣ୍ଟିଂ ହଉଥିଲେ। ହାଇ ବବଲି, ଆଜି ତମେ ତ ଖୁବ୍ ଖୁସିରେ ଥିଲ ଯେ।
ଆଜି ଖୁବ୍ ଖୁସି ଲାଗଲା, ଖୁବ୍ ଖୁବ୍ ଖୁସି ଲାଗଲା।
ଆଜି କେନ୍ତା ଖୁବ୍ ଖୁସି ଲାଗଲା?
ଖୁବ୍ ଦର୍ଶକ ଖୁବ୍ ଥିଲେ ତ ଆମକୁ ବି ଖୁବ୍ ଖୁସି ଲାଗଲା, ଖୁବ୍ ନାଚବାକେ ବି ଜୋଶ ଲାଗଲା।
ସବୁଦିନ ତ ବୋରିଂ ହଉଥିସ, ଆଜି ଖୁବ୍ ଖୁସି ଅଛ ଯେ କଣ ବୋଲଛେ, ଆଜି ଦର୍ଶକ ଖୁବ୍ ଥିଲେ। ସତ୍ କଥା, ଆଜି ପୁରା।
ତମେ ତ ଜାଣବ ମନର କଥା, କାଣା କହିବି।
ଆଉ ଗୋଟେ ଫ୍ରେଣ୍ଡ, ହେନା ଏଟା ମୁଇଁ ରଖିଥିଲି, ଏଟା ଦିଅ ତ ଦାଦା ଟିକେ, ଦୁଇଟା ରଖିଥିଲି, ଆଉ ଗୋଟେ ଫୁଟେଇ ଦେଲ। ଇଟା ଆମର ଦାଦା ଗୋଟେ ଆଣି ଦେଇଥିଲେ, ସେମାନେ ନିକେ ଏଇଠି ଗଲା। ଦେଖ, ଏଇଟା ଆମ ଦାଦା ଗୋଟେ ଆଣି ଦେଇଥିଲେ ଏଇଟା।
ଦୁଇଟା ଆଣି ଦେଇଥିଲେ।
ଗୋଟେ ଫୁଟିଗଲା ନା, ତ ମୁଇଁ ରଖିଥିଲି ସକାଳେ ବ୍ଲଗ୍ରେ ଦେଖାଇ ବୋଲିକିନା, ଖୁବ୍ ପ୍ୟାର ସେ ଆଣି ଦେଇଥିଲେ। ହେଦେ ହେଦେ, ଖୁବ୍ ପ୍ୟାର ସେ ଆଣି ଦେଇଥିଲେ ଏଇଟା। ଆଉ ଗୋଟେ ପେଣ୍ଟିଂ ରୁମ୍ ଅଛି ଫ୍ରେଣ୍ଡସ୍, ଜିନ୍ ଇ ଭଗବାନ, ଏଇଟା ଆମର ରାଣୀ। ହାଇ।
ଫ୍ରେଣ୍ଡ, ହାପି ହୋଲି ସବକେ।
ହାପି ହୋଲି।
ଆର୍ କେନ୍ତା ଅଛ ସୁବ୍ରା?
ଭଲ ଅଛେ, ତମେ କେନ୍ତା ଅଛ?
हाँ, हम भी भल है भाभी।
ତମେ ତ ଇଟା 2 ଦିନ କେ ପୁରା ଧମାଲ କରିଦଉଛ, ଇଟା ରାଣୀରୁ ଦାସୀରୁ ରାଣୀ ହେଇକିନା ଇଟା କମାଲ ମଚେଇ ଦଉଛ ପୁରା।
ଏନ୍ତା କି?
ହେନ୍ତା ସବକର ଆଶୀର୍ବାଦ ତମ ଉପରେ ଥାଉ, ଆଉ ବହୁତ ଆଗକେ ବଡ଼।
ହ୍ୟାପି ହୋଲି ସୁରଜ।
Happy ହୋଲି। ହାଇ ଫ୍ରେଣ୍ଡସ୍, ତ
ହ୍ୟାପି ହୋଲି ସବକେ।
ମୋକେ ନି ଜଣାଅ ନା?
ହ୍ୟାପି ହୋଲି।
ହାପି ହୋଲି। କେନ୍ତା ଅଛ?
ଭଲ ଅଛ ନା?
ଆଉ ଇଟା କେନ୍ତା ଆସବାର ହେଲା?
ଏ ପ୍ରୋଗ୍ରାମ ଆମର ଟାଇମ ଥିଲା ଯେ।
ପାଖେ ନି କେଁ?
ସରିଗୁଡ଼ା।
ସତ୍ କଥା ଫ୍ରେଣ୍ଡସ୍, ପାଖେ ଥିଲା ପ୍ରୋଗ୍ରାମ, ଭଲ କଲ ଦେଖି ଆସଲ ଯେ। ଆମର ତ ପ୍ରୋଗ୍ରାମ ଏବେ ସରୁଛେ।
ତମରଟା ତ ସବୁଦିନ 8 ବାଜେ।
ଆଉ ନିକେ କାଣା ନୁ ଆଜି କିନ ଅଛି ପ୍ରୋଗ୍ରାମ?
ଆଜି ଅମଠା।
ଫ୍ରେଣ୍ଡସ୍, ମୋର ଅନୁରୋଧ, ଆପଣମାନେ ଯଦି ଅମଠା ଏରିଆରେ ଅଛନ୍ ବେଲେ ନିକେ କୁଆଡ଼େ ଦେବାକେ ଯାନ୍ ଆଉ ବହୁତ ଏନ୍ଜୟ କରନ୍। ଦେଖ, ଆମର ପିଆରା ଦାଦା କ୍ୟୁଟ୍ ଦେଖିପାରିଲ ପରେ। ଆଉ ଠିକ୍ ଅଛି ଫ୍ରେଣ୍ଡସ୍, ମୁଇଁ ବି ଏବେ ମୋର୍ ପେଣ୍ଟିଂ ପତ୍ର ଖୋଲିବି ଆଉ ଦେଖୁଛେ କାଣା ସବୁ ହଉଛେ ହୋଲିରେ, କାଣା ଏନ୍ଜୟ ହଉଛି କି ନାଇଁ ହଉଛି, ଗ୍ୟାରେଣ୍ଟି ତ ନାଇଁ ସେ, ତଥାପି ବି ହଉଛି ବୋଲେ ଦେଖାମି, ନି ହଉଛି ବୋଲେ ନାଇଁ। ଟାଟା।